ଥରେ ହାତକୁ ବଢ଼େଇ ମତେ ନେ ରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ।
ନୂଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଢ଼େଇ।
ଆଜ୍ଞା।
ଲଢ଼େଇ ତ ସବୁବେଳେ ସମସ୍ତଙ୍କ ଜୀବନରେ ଚାଲି ଆସିଛି। କ'ଣ କହିବେ ଲଢ଼େଇ ବିଷୟରେ?
ନିଶ୍ଚୟ ଭାବରେ ମୁଁ ଆଶା କରିବି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଭଲ ପାଇବା ଦେବେ ଆଉ ଗୀତକୁ ମଧ୍ୟ ସମସ୍ତେ ଭଲ ପାଇବା ଦେବେ ବୋଲି ସେତିକି ଆଶା ଏବଂ ବିଶ୍ୱାସ।
ଆଜ୍ଞା, ବହୁତ ଭଜନ ଗାଇଛନ୍ତି ଆପଣ। ଯାହା ବି ଭଜନ ଗାଉଛନ୍ତି, ଏବେ ଟ୍ରେଣ୍ଡରେ ଆପଣଙ୍କର ସବୁ ଭଜନ ଚାଲିଛି। ସକାଳ ପାଇଲେ ଆପଣଙ୍କ ଭଜନ ଶୁଣିବା ପାଇଁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଜ କଣ୍ଠ ପାଇଁ କେମିତି କେତେ ଇଏ କରନ୍ତି?
କିଛି ନାହିଁ, ଏ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କର ଭଲ ପାଇବା।
ଯଦି ଦେଖିବା, ସେ ଅସୀମା ପଣ୍ଡା ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ବିଷ୍ଣୁମୋହନ କବି ହୁଅନ୍ତୁ, ସେମାନଙ୍କ ନାଁ କହିଲେ ସମସ୍ତେ ଜାଣୁଥିଲେ। କିନ୍ତୁ ଆପଣ କିଛି ଗୀତ ଗାଇକି କୋଉଠୁ ପାଇଲେ ଏଇଟା ଆପଣ?
ମହାପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା, ଏବଂ ଯେଉଁମାନେ ବି ଶୁଣୁଛନ୍ତି ମୋ ଶ୍ରୋତା, ସେମାନେ ମୋ ପାଇଁ ମୋ ଜୀବନ୍ତ ଭଗବାନ। ତାଙ୍କର ଆଶୀର୍ବାଦ ଏବଂ ଭଲ ପାଇବା।
ସୌରଭ ଯେତେବେଳେ ଜଗନ୍ନାଥ ଗୀତ ଗାଇକି ପୁରା ସେ ଭାବ ବିହ୍ୱଳ ହେଇଯାଆନ୍ତି ଏବଂ ସେ ଭିତରେ ପୁରା ମଜିଯାଆନ୍ତି ଗୀତରେ।
ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, କ'ଣ କହିବି।
ଏଇ କଳା କେମିତି ଆସିଲା, କୋଉଠୁ ମାନେ?
ଶିଖୁଥିଲି ଆଜ୍ଞା ଛୋଟ।
କୋଉଠି ଶିଖୁଥିଲେ ଆପଣ?
ମୁଁ ବାଲେଶ୍ୱରରେ ଶିଖୁଥିଲି ଆଜ୍ଞା।
ବହୁତ ଲାଇନ୍ ଅଛି ଆପଣଙ୍କର କ୍ୟାରିୟର, ଅଲଗା ଇଏ ଲାଇନ୍ରେ ମଧ୍ୟ କରିପାରିଥାନ୍ତେ। କାହିଁକି ଚୁଜ୍ କଲେ ଯେ ମୁଁ ଏଇ ସିଙ୍ଗିଂ ଲାଇନ୍ରେ ନିଜ କ୍ୟାରିୟର କରିବି?
ସେମିତି କିଛି ମୁଁ ଭାବିନଥିଲି ଆଜ୍ଞା, ସତ କହିବା ପାଇଁ ଗଲେ। ଆଉ ଲୋକମାନଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ଇଚ୍ଛା ଥିଲା ବୋଧ ହୁଏ।
ଆପଣ ପ୍ରଥମ ଗୀତ କ'ଣ ଥିଲା?
ପ୍ରଥମ ଗୀତ ବୋଧେ ମୋର ଯେତିକି ମନେ ଅଛି, ସ୍ୱପ୍ନ ମୋର ପ୍ରଥମ ଗୀତ, ପ୍ରଥମ ଓରିଜିନାଲ୍। ଏବଂ ଇଣ୍ଡଷ୍ଟ୍ରି ପାଇଁ ଯଦି ମୋର ପ୍ରଥମ ଗୀତ ମୁଁ କହିବି, ତାହେଲେ ସୌମ୍ୟ ଶତପଥୀ ଭାଇଙ୍କର ଗୋଟେ ଗୀତ ମୁଁ ଗାଇଥିଲି ସର୍ଟ ଫିଲ୍ମରେ, ସେଇଟା ମୋର ପ୍ରଥମ ଗୀତ।
ଆଜି ପର୍ଯ୍ୟନ୍ତ ଯେତେ ଗୀତ ଗାଇଛନ୍ତି, କେଉଁ ଗୀତଟି ଆପଣଙ୍କୁ ପସନ୍ଦ ଲାଗିଛି ସବୁଠୁ?
ଅନେକ ଗୀତ ଅଛି ଆଜ୍ଞା, ବହୁତ ଗୀତ ଅଛି।
ଯୋଉଟା ଆପଣଙ୍କ ମନକୁ ଛୁଇଁଛି, ଯେଉଁ ଗୀତ ଯୋଉଟାକି ଆପଣଙ୍କୁ ମାଇଲେଜ ଦେଇଛି, ସେଇଥିରୁ ଆପଣ ଦୁଇ ଧାଡ଼ି ଗାଇବେ।
ଲୋକମାନଙ୍କ ଭଲ ପାଇବା ଯଦି କହିବି, ତାହେଲେ ପ୍ରଥମ ଭଜନ ଯେଉଁଟା ହେ ଜଗା, ଯାହାକୁ ଲୋକମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିରୁ ଦୁଇ ପଦ। ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା।
ପ୍ରଡ୍ୟୁସର ଡିରେକ୍ଟର ମଧ୍ୟ ଅଛନ୍ତି। ସବୁ ଚାହିଁବି କି ଆମ ଅଡ଼ିଓ ରିଲିଜ୍ ବି କରିଦେବା।
ନହେଲେ କରିନଥାନ୍ତେ ଏବେ, ଆହୁରି ଗପିଥାନ୍ତେ, ଆହୁରି ଗପିଥାନ୍ତେ।
ସାମ୍ନାକୁ ଯାହା ପାଖରେ ଅଛି ଯେତେ ଦମ୍।
ମାଚିସ୍ ଆଉ ମାରନା, ଆମେ ସବୁ ଗୋଟେ ଗୋଟେ ବମ୍।